ପୁଣି 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ରହିଛି। ସାମୁଦ୍ରିକ ପରିଚାଳନା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଅନ୍ୟପକ୍ଷରେ ମୌସୁମୀ ଡ୍ରପ୍ ଲାଇଟ୍ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ତାପରେ ଦକ୍ଷିଣ ପୂର୍ବ ଦିଗରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରରେ କେନ୍ଦୁଗୁଡ଼ା ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 14ଟି ଜିଲ୍ଲା ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 11, 12, 13, 14, 15 ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ପ୍ରଭୃତି 14ଟି ଜିଲ୍ଲାରେ କିମ୍ବା ଦୁଇଟି ସ୍ଥାନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ପରବର୍ତ୍ତୀ ଖବର। ବିଜେବି ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣା। ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣା ଧାରଣାରେ ବସିଥିବା ତାଙ୍କ ମାଆଙ୍କୁ ପୋଲିସ ଉଠାଇ ନେଇଥିବା ଆଜି ଜଣାପଡ଼ିଛି। ଆନ୍ଦୋଳନର ଛାତ୍ର ସଦସ୍ୟଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ରୁଚିକାଙ୍କ ଆତ୍ମହତ୍ୟା 10 ଦିନ ବିତିଯାଇଛି। ଘଟଣା ବିଷୟରେ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ। ସୂଚନାଯୋଗ୍ୟ, ନ୍ୟାୟ ପାଇଁ 10 ଦିନ ହେବ କଲେଜ ସମ୍ମୁଖରେ ବସିଥିବା ରୁଚିକାଙ୍କ ମା ରାଗିଂ ନେଇ ଅଭିଯୋଗ କରିଥିବା ଉକ୍ତ ତିନି ଛାତ୍ରଙ୍କ ବିଷୟରେ କୌଣସି ସ୍ପଷ୍ଟ ମିଳିନଥିବା ବେଳେ ରୁଚିକାଙ୍କ ମା କଲେଜ ସମ୍ମୁଖରେ ଶୁଦ୍ଧିକ୍ରିୟା କରିବେ ବୋଲି ପୁଲିସକୁ କହିଲେ। ନ୍ୟାୟ ପାଇଁ ଜୁଲାଇ 2ରେ ବିଜେବି କଲେଜ ହଷ୍ଟେଲରୁ ତୃତୀୟ ବର୍ଷର ଛାତ୍ରୀ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମାଆଙ୍କୁ ଉଠାଇ ନେଲା ପୋଲିସ। ପରବର୍ତ୍ତୀ ପତି ଖବର। ପୁଣି ଏକ ବଡ଼ ଖବର, ଦେଶରେ ଆଉ 18,257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 42 ଜଣ। ଦେଶରେ କମୁନି କରୋନା ଗ୍ରାଫ। ପ୍ରତ୍ୟେକ ଦିନ ଦେଶରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ 18,257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ 1,28,690 ଜଣ କରୋନା ସଂକ୍ରମିତ ଆକ୍ରାନ୍ତ ରହିଥିବା ବେଳେ ଏ ପକ୍ଷରେ ସୂଚନା ମିଳିଛି। ସେହିପରି ଦେଶରେ କରୋନା ସଂକ୍ରମିତ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟାର